ମୃତ୍ୟୁ ଏମିତି ବି ଆସିପାରେ। ମହିଳାଙ୍କ ହାତରୁ ମୋବାଇଲ ଛଡ଼ାଇ ନେଇ ଯାଉଥିଲା ବେଳେ ଜଣେ ଲୁଟେରା ଗାଡ଼ିରୁ ପଡ଼ି ମୃତ୍ୟୁବରଣ କରିଥିବା ସୂଚନା ମିଳିଛି। ସୂଚନା ଅନୁସାରେ ସୋର ଅଞ୍ଚଳର ଅନିତା ନାୟକ ଓ ତାଙ୍କ ପୁଅ ଏକ ସ୍କୁଟି ଯୋଗେ ଜିରତାଳ ଅଭିମୁଖେ ଯାଉଥିଲେ। ଏହି ସମୟରେ ଦହିସଡା ନିକଟସ୍ଥ ସନି ମନ୍ଦିର ନିକଟରେ ଜଣେ ଯୁବକ ଆସି ଅନିତାଙ୍କ ହାତରୁ ମୋବାଇଲକୁ ଝାମ୍ପି ନେଇ ବାଲେଶ୍ଵର ଅଭିମୁଖେ ପଳାଇ ଯାଉଥିଲେ। ପରେ ଅନିତା ଓ ତାଙ୍କ ପୁଅ ଉକ୍ତ ଯୁବକଙ୍କ ପିଛା କରି ଯାଉଥିଲା ବେଳେ ଯୁବକ ଜଣକ ସୋର ମଡର୍ଣ୍ଣ ହୋଟେଲ ନିକଟରେ ଭାରସାମ୍ୟ ହୋଇ ଗାଡ଼ିରୁ ପଡ଼ିଯାଇଥିଲେ। ଏଥିରେ ତାଙ୍କର ମୁଣ୍ଡରେ ଗଭୀର କ୍ଷତ ହେବା ସହ ଘଟଣାସ୍ଥଳରେ ତାଙ୍କର ମୃତ୍ୟୁ ଘଟିଥିଲା। ଖବର ପାଇ ପୁଲିସ ଘଟଣାସ୍ଥଳରେ ପହଞ୍ଚି ଶବ ଜବତ କରି ବ୍ୟବଚ୍ଛେଦ ପାଇଁ ସୋର ଡାକ୍ତରଖାନାକୁ ନେବା ସହିତ ଘଟଣାର ଅଧିକ ତଦନ୍ତ ଆରମ୍ଭ କରିଛି। ତେବେ ମୃତ ଯୁବକ ଜଣକ ହେଉଛନ୍ତି ବାହାନଗା ବ୍ଲକ ମଦନାପୁର ଗ୍ରାମର ଭାଗବତ ମଳିକଙ୍କ ପୁଅ କହ୍ନେଇ ମଳିକ ବୋଲି ଜଣାପଡ଼ିଛି। ତେବେ ପୂର୍ବରୁ ଏହି ଯୁବକ ଜଣକଙ୍କ ନାମରେ ବିଭିନ୍ନ ମନ୍ଦିର ଏବଂ ଛିନ୍ତାଇ କରିଥିବା ଥାନାରେ ମାମଲା ଥିବା ସୂଚନା ମିଳିଛି।
ସାର୍, ବାପ ଘରକୁ ଯାଉଥିଲି।
ବାପଘର କୋଉଠି?
ଜିରତାଳ।
କୋଉଠି ହେଲା ଛିନ୍ତାଇ, କେମିତି କ'ଣ କଲେ?
ଦହିସଡ଼ା ପୂର୍ବରୁ। ହଁ, ସେଠି ମୋବାଇଲରେ କଥା ହେଇକି ଯାଉଥିଲେ। ସେ ସେପଟୁ ପିଲାଟା ଆସିଲା, ଆସିକି ମୋବାଇଲ ଛଡ଼େଇକି ନେଇଗଲା। ତାପରେ ଭାଷା କହିଗଲା, ମୋତେ ଛଡ଼େଇ ନେଇଗଲା, ମୁଁ ସେଇଠି ପଡ଼ିଗଲି। ତାପରେ ପୁଅ ତାକୁ ଫଲୋ କଲା। ତାପରେ ଆଉ କ'ଣ ହେଲା ମୁଁ ଆଉ କହିପାରିବିନି। ଏସବୁ ହେଲା ସବୁ।
ତାପରେ ଆଣ୍ଠୁ ହେଇଛି?
ଆଣ୍ଠୁ ଗୋଡ଼ ସବୁ।